କାହିଁକି ଆଜିର ଦିନରେ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ପଛରେ ପାଗଳ ହେଉଛନ୍ତି ପୁରୁଷ? କାହିଁକି ନିଜର ସ୍ୱାମୀ ଥାଉ ଥାଉ ପରପୁରୁଷକୁ ପ୍ରେମ କରୁଛନ୍ତି ବିବାହିତ ମହିଳା? କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଯେତିକି ଭଲ ତାଠାରୁ ଅଧିକ ଖରାପ। ପିଲା ଛୁଆଙ୍କ ବାପା ମା ହେବା ପରେ କାହିଁକି ଅନ୍ୟ ସହ ସମ୍ପର୍କ ରଖୁଛନ୍ତି ଆଜିର ପୁରୁଷ ଆଉ ନାରୀ? କାହିଁକି ଆଜିର ଦିନରେ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ପଛରେ ପାଗଳ ହେଉଛନ୍ତି ପୁରୁଷମାନେ? ଆଉ ମହିଳାମାନେ ମଧ୍ୟ କାହିଁକି ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷକୁ ପ୍ରେମ କରୁଛନ୍ତି? ବିବାହ ପରେ ମଧ୍ୟ ଘର ବାହାରେ ଲୁଚେଇ ସମ୍ପର୍କ ରଖିବା ଏକ ସାଧାରଣ କଥା ହୋଇଗଲାଣି। ଯଦିଓ ଏହା କରିବା ସବୁବେଳେ ଭୁଲ ହୋଇଥାଏ, ତେବେ କେତେକ ସମୟରେ ଏପରି ପରିସ୍ଥିତି ଉପୁଜେ, ଫଳରେ ଏପରି ପଦକ୍ଷେପ ନେବାକୁ ଜଣେ ବାଧ୍ୟ ହୋଇଥାଏ। କିନ୍ତୁ ସବୁବେଳେ ଠିକ୍ଠାକ୍ ଥାଇ ମଧ୍ୟ ଅନେକ ଲୋକ ଏପରି ପଦକ୍ଷେପ ନିଅନ୍ତି, ଯାହା ନିହାତି ଭୁଲ। ତେବେ ବିବାହ ପରେ ମଧ୍ୟ ଲୋକେ କାହିଁକି ଅତିରିକ୍ତ ବୈବାହିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି? ଏହାର କିଛି ମୁଖ୍ୟ କାରଣ ଉପରେ ନଜର ପକାନ୍ତୁ। ପ୍ରଥମେ ହେଉଛି ଭାବପ୍ରବଣ ଅସନ୍ତୋଷ। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ପାର୍ଟନରଙ୍କ ଠାରୁ ଆବଶ୍ୟକ ଭାବପ୍ରବଣ ସମ୍ପର୍କ, ଘନିଷ୍ଠତା କିମ୍ବା ବୁଝାମଣା ପାଆନ୍ତି ନାହିଁ, ସେତେବେଳେ ସେ ଅନ୍ୟ କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ସୁଖର ଦୁଃଖର ସାଥୀ ହୋଇ ନ ପାରିଲେ ଏହା ମଣିଷକୁ ବାହ୍ୟ ସମ୍ପର୍କ ଆଡ଼କୁ ଠେଲି ନେଇଥାଏ। ଶାରୀରିକ ଅସନ୍ତୋଷ। ଯଦି ଶାରୀରିକ ସମ୍ପର୍କରେ ଅସନ୍ତୋଷ ଥାଏ, ଯେପରିକି ପ୍ରେମର ଅଭାବ, ଇଚ୍ଛାରେ ପାର୍ଥକ୍ୟ, ତେବେ କିଛି ଲୋକ ସେମାନଙ୍କର ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ ଅତିରିକ୍ତ ବୈବାହିକ ସମ୍ପର୍କ ସ୍ଥାପନ କରନ୍ତି। ସେକ୍ସରେ ସନ୍ତୋଷ ନ ମିଳିଲେ ଆଉ କାହା ସହ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରନ୍ତି। ଆଉ ଏକ କାରଣ ହେଉଛି, ଅନେକ ସମୟରେ ଦୀର୍ଘ ସମୟ ଧରି ସମ୍ପର୍କରେ ରହିବା ପରେ ଲୋକମାନେ କିଛି ନୂଆ ରୋମାନ୍ସ ଏବଂ ଉତ୍ସାହ ସନ୍ଧାନ କରନ୍ତି। ତେଣୁ ଅତିରିକ୍ତ ବୈବାହିକ ସମ୍ପର୍କ ପ୍ରତି ଆକର୍ଷିତ ହୁଅନ୍ତି। ଏହାକୁ ନୀରବତା ପ୍ରଭାବ କୁହାଯାଏ, ଯାହା କିଛି ନୂତନ ପ୍ରତି ଆଗ୍ରହ ସୃଷ୍ଟି କରେ। ଯଦି ଜଣେ ବ୍ୟକ୍ତି ଏପରି ଏକ ପରିବେଶରେ ପଡ଼ିଥାଏ ଯେଉଁଠାରେ ଅତିରିକ୍ତ ବୈବାହିକ ସମ୍ପର୍କକୁ ସାଧାରଣ ବୋଲି ବିବେଚନା କରାଯାଏ, କିମ୍ବା କାର୍ଯ୍ୟକ୍ଷେତ୍ରରେ ଓ ସୋସିଆଲ ମିଡିଆରେ ଆକର୍ଷଣ ଥାଏ, ତେବେ ଏହା ମଧ୍ୟ ଏକ କାରଣ ହୋଇପାରେ। ଏହା ସହିତ କିଛି ଲୋକ ସୁଯୋଗ ପାଇଲେ ସେମାନଙ୍କର ଇଚ୍ଛାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ତେଣୁ ସୁଯୋଗ ମିଳିଲେ ରୋମାନ୍ସ କରିବାକୁ ଇଚ୍ଛା କରନ୍ତି। ତେବେ ଆଜିର ଦିନରେ ପରକୀୟା ପ୍ରୀତି ସବୁଠାରୁ ବଡ଼ କାରଣ ହେଉଛି ପ୍ରତିଶୋଧ। ଯେତେବେଳେ ଜଣେ ବ୍ୟକ୍ତି ନିଜ ପତି କିମ୍ବା ପତ୍ନୀଙ୍କ ବିଶ୍ୱାସଘାତକତା କିମ୍ବା ଅବହେଳାରେ ପ୍ରତିଶୋଧ ସ୍ୱରୂପ ବିବାହ ବାହାରେ ସମ୍ପର୍କ ରଖନ୍ତି, ଏହା ଏକ ପ୍ରକାରର ଭାବପ୍ରବଣ ପ୍ରତିଶୋଧ। ଏହାର ଅର୍ଥ ହେଉଛି ଯନ୍ତ୍ରଣାର ଉତ୍ତର ଯନ୍ତ୍ରଣାରେ ଦେବା। ଏହି ସମ୍ପର୍କଗୁଡ଼ିକ ସାଧାରଣତଃ କ୍ରୋଧ କିମ୍ବା ଆଘାତରୁ ସୃଷ୍ଟି ହୁଏ ଏବଂ ପରେ ଅନୁତାପ ଆଣିପାରେ। ଆଉ ଏକ କାରଣ ହେଉଛି ସୁଯୋଗ ଏବଂ ପରିସ୍ଥିତି। ଆଜିର ସମୟରେ ସୋସିଆଲ ମିଡିଆ, କର୍ମକ୍ଷେତ୍ର ଏବଂ ଡିଜିଟାଲ ମାଧ୍ୟମ ଲୋକଙ୍କ ସହିତ ସଂଯୋଗ ସ୍ଥାପନକୁ ସହଜ କରିଛି। ଯେତେବେଳେ ସୁଯୋଗ ବହୁତ ଥାଏ ଏବଂ ସୀମା ଦୁର୍ବଳ ଥାଏ, ସେତେବେଳେ ଲୋକମାନେ ସହଜରେ ଆକର୍ଷିତ ହୋଇପାରନ୍ତି। ତେବେ ଅତିରିକ୍ତ ବୈବାହିକ ସମ୍ପର୍କ କେବଳ ଜଣେ ବ୍ୟକ୍ତିଙ୍କ ଦୋଷ ନୁହେଁ, ବରଂ ଏହା ଉଭୟଙ୍କ ଭୁଲ କାରଣରୁ ହୋଇଥାଏ। ତେଣୁ ନିଜ ଜୀବନସାଥୀଙ୍କୁ ସବୁବେଳେ ଆପଣାର କରି ରଖନ୍ତୁ ଏବଂ ଦୁଃଖର ବନ୍ଧୁ ହୁଅନ୍ତୁ। Bureau report, G7 Odia.